ନିଶ୍ଚିନ୍ତ ଯେହେତୁ ଖରା ସମୟ ଅଛି, ଡିକମ୍ପୋଜିସନ୍ ଟିକେ ଫାଷ୍ଟ ହେଇଥାଇପାରେ, କିନ୍ତୁ 20 ଦିନ ପ୍ରାୟ ହେଇଥିବ। ତ ତଦନ୍ତ ପରେ, ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ କି କ'ଣ କାରଣ ଅଛି। ଅବଶ୍ୟ ଆମେ ୱିଡ୍ ଆଉଟ୍ କରିବୁ କି ଏ ଆଖପାଖ ଅଞ୍ଚଳରେ ଯେଉଁ ଆଦିବାସୀ, ଯେଉଁ ଆଦିମ ଜନଜାତି ଲୋକମାନେ ବେଳେବେଳେ ବାରା ଖାଇବା ପାଇଁ ଯେଉଁ ପେଟ୍ ବମ୍, ଯେଉଁ ବାନର ରଖନ୍ତି, ସେଇଟା ଥାଇପାରେ। ହିଟ୍ ୱେଭ୍ର ପ୍ରଶ୍ନ ଉଠୁନାହିଁ, ଯେହେତୁ ପାଖରେ ବୈତରଣୀ ନଦୀ ଅଛି। ଆଉ ତା ଛଡ଼ା ବି ଯଦି କ'ଣ ଆଙ୍ଗଲ୍ ଅଛି, ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ମାଇ ହାତୀ, ଦନ୍ତା ହାତୀ ଦୁଇ ଜଣଙ୍କ ଦାନ୍ତ ଥାଏ, କିନ୍ତୁ ଦନ୍ତା ହାତୀର ଦାନ୍ତଟା ବଡ଼, ପ୍ରମିନେଣ୍ଟ, ଯେଉଁଟା ଦେଖାଯାଏ। ମାଇ ହାତୀର ଦାନ୍ତ ସୁପ୍ତ ଦାନ୍ତ, ଯେଉଁ ପଛରେ ଥାଏ, ତାକୁ ଟସ୍ ଆମେ କହୁ। ତ ଦାନ୍ତର ଖୋଳ ଯେଉଁଠି ସକେଟ୍ ଥାଏ, ତ ସେ ସକେଟ୍ରେ କ୍ଲିୟର କଟ୍ ଜଣାପଡ଼ୁଛି। ବେଳେବେଳେ କ'ଣ ହୁଏ, ଯେହେତୁ ଗୋଟେ ହାତୀ ଡେଥ୍ ହେଇଗଲା, 10-15 ଦିନ ପରେ ଯଦି ମାଇ ହାତୀର ଅଛି, ତାର ଟସେସଟା ଆପେ ଆପେ ଗଳି ପଡ଼ିଯାଏ। ତ ନିଶ୍ଚିତ ସେ ଟସେସଟା ସେଥିରେ ନାହିଁ, ସେଟା ମିସିଂ ଅଛି। କିନ୍ତୁ ନିଶ୍ଚିତ ସେଟା ମେଲ୍ ଦାନ୍ତ ନୁହେଁ, ନା ସେଠି କଟା ଅଛି ୟା ନା ତାକୁ ଏସିଡ଼୍ ପକାଇକି କଢ଼ା ହେଇଛି। ସେ ଆଙ୍ଗଲଟା ମାନେ ଅବଶ୍ୟ ପ୍ରାଇମା ଫେସି ସେଟା ଆମେ ଭାବିଥିଲୁ, କିନ୍ତୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କଲାବେଳେ ଯେଉଁ ଟିମ୍ ତଦନ୍ତ କରୁଛନ୍ତି, ବିଶେଷ କରି WTI ଆମର ଭେଟରନାରିଆନ୍ ଟିମ୍, ସେମାନେ ସ୍ପେଶାଲି ସେମାନଙ୍କ ଅନୁସାର ଆମର ବି ଯେଉଁ ଅନୁଭବ ଅଛି ୱାଇଲ୍ଡ ଲାଇଫ୍ର, ସେଥିରେ ମଧ୍ୟ ଜଣାପଡ଼ୁଛି କି ସେଇଟା ଫିମେଲ୍। ଅବଶ୍ୟ GTF और ଏକ୍ସପର୍ଟ ଟିମ୍ ଯେଉଁଟା ସାମ୍ପଲ୍ ଯିବ, ସେମାନେ ଫାଇନାଲ୍ କନକ୍ଲୁଜିଭ୍ ଏଭିଡେନ୍ସ ଦେବେ କି ଏଇଟା କ'ଣ ବୋଲି।